ରଥଯାତ୍ରାରେ ମୁକ୍ତିଲାଭ କରିବ ଅନୁପମା ମୁଭିଜ ଦ୍ୱାରା ନିର୍ମିତ ଚଳଚ୍ଚିତ୍ର ଶମ୍ଭୁ। ବିଭୂତିଭୂଷଣ ଜେନା ଏହି ସିନେମାର ପ୍ରଯୋଜନା ଦେଇଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ତ୍ରିଦିଲୀପ ପଣ୍ଡା। ଶମ୍ଭୁ ସିନେମାଟି ସମ୍ପୂର୍ଣ୍ଣ ମନୋରଞ୍ଜନ ଧର୍ମୀ ଓ ସବୁ ବର୍ଗର ଦର୍ଶକଙ୍କୁ ଲକ୍ଷ୍ୟ କରି ନିର୍ମିତ କରାଯାଇଛି। ନାୟକ ଶୁଭମ ଶମ୍ଭୁ ରୂପରେ ରଥଯାତ୍ରାରେ ପରଦାରେ ବାଜିମାତ କରିବାକୁ ଯାଉଛନ୍ତି। ପ୍ରଯୋଜକ ବିଭୂତି ଜେନା ଏ ସିନେମାର ସଫଳତା ନେଇ ବେଶ୍ ଆଶା ବାନ୍ଧିଛନ୍ତି। ଦୀପକ କୁମାର ଶମ୍ଭୁ ସିନେମାର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ସହ ପ୍ରଯୋଜକ ଅଛନ୍ତି ବିବେକ ଜେନା ଓ ଅଭିଷେକ ଜେନା। ଶମ୍ଭୁର ପୋଷ୍ଟର ରିଲିଜ ଉତ୍ସବରେ ଏହି କାହାଣୀର ମୁଖ୍ୟ ଅଭିନେତା ଶୁଭମ, ଜୀବନ ପଣ୍ଡା, ଡିସ୍କୋ ରେଡ୍ଡି, ଚିନ୍ତାମଣି ଐଶ୍ୱର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ନାୟିକା ଭୂମିକାରେ ତମନ୍ନା ଶୁଭମଙ୍କ ସହ ମୁଖ୍ୟ ଭୂମିକାରେ ନଜର ଆସିବେ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଦର୍ଶକମାନଙ୍କୁ ମୋ ତରଫରୁ ଆଣ୍ଡ ଏଣ୍ଟାୟାର ଶମ୍ଭୁ ଟିମ୍ ତରଫରୁ ଭୁଲ ମାଗିବାକୁ ଚାହୁଁଛି, କାରଣ କିଛି ସପ୍ତାହ ତଳେ ମୋର ମନେ ଅଛି ଗୋଟେ ବାଇଟ୍ ଦେଇଥିଲି ମୁଁ, ଖାଲି ମୁଁ ନୁହଁ, ଆମର ଟିମ୍ର କିଛି ମେମ୍ବର ମାନେ ବି ଦେଇଥିଲେ, ଯେଉଁଥିରେ କି ଆମେ କହିଥିଲୁ କି ଶମ୍ଭୁ ମୁଭି ରଜରେ ଆସିବାକୁ ଯାଉଛି। ବଟ୍ ଡ୍ୟୁ ଟୁ କିଛିଟା ପ୍ରୋବ୍ଲେମ୍ ପାଇଁ ପ୍ରଡକ୍ସନରେ ଏଡ଼ିଟିଂରେ କିଛି ଇସ୍ୟୁଜ୍ ହେଲା, ଯେଉଁଥିଲାଗି ମୁଭି ଟିକେ ଡିଲେ ହେଉଛି। ଆଣ୍ଡ ଆଜି ତ ପୋଷ୍ଟର ରିଲିଜ୍ ହେଲା, ଖୁବ୍ ଶୀଘ୍ର ଥିଏଟର୍ସ ହିଟ୍ କରିବ ଶମ୍ଭୁ। ଆଣ୍ଡ ଆଶା କରୁଛି ଆପଣମାନେ ଦେଖିବାକୁ ଆସିବେ ଆଉ ଖୁବ୍ ସାରା ଭଲ ପାଇବା ଦେବେ।
ପୀୟୁଷ ଯେହେତୁ ଏବେ କଣ୍ଟ୍ରୋଭର୍ସିରେ ଅଛନ୍ତି, ଗୋଟେ କେମିତି ଥିଲା ସୁଟିଂ ସେଟ୍ର ଏକ୍ସପିରିଏନ୍ସ ଆଉ ଏଇଟା ଏବେ ରିଲିଜରେ କେତେ ଇମ୍ପାକ୍ଟ ପକେଇବ ଆପଣଙ୍କ କ୍ୟାରିୟର ଉପରେ?
ସୁଟିଂ ସେଟ୍ରେ ବହୁତ ହି ମଜା କରୁଛୁ ଆମେ। ଯେତିକି ବି ଟାଇମ୍ ପୀୟୁଷ ସାର୍ ମୋତେ ମିଳିଛି ସେଟ୍ରେ କାମ କରିବା ପାଇଁ, ଆମେ ବହୁତ ହି ମଜାମସ୍ତି କରି କାମ କରୁଛୁ। ଆଣ୍ଡ କଣ୍ଟ୍ରୋଭର୍ସି କଥା, ସେଇଟା ତ ତାଙ୍କ ଲାଇଫ୍ର ଗୋଟେ ପାର୍ଟ, ଆର୍ଟିଷ୍ଟର ଗୋଟେ ଲାଇଫ୍ର ଗୋଟେ ପାର୍ଟ ହେଉଛି କଣ୍ଟ୍ରୋଭର୍ସି। ଯଦି କଣ୍ଟ୍ରୋଭର୍ସି ନହେଲା ସେ ଆର୍ଟିଷ୍ଟ କାଉଣ୍ଟ ହେବନି। ତ ମୋତେ ଲାଗୁନି ସେଇଟା କିଛି ଇମ୍ପାକ୍ଟ କରିବ ଯଦି, because ତାଙ୍କର ଭଲ ପାଇବା ହିଁ ଏତେ, ଲୋକମାନେ ତାଙ୍କୁ ଏତେ ଭଲ ପାଉଛନ୍ତି, ତ ଏଇ କଣ୍ଟ୍ରୋଭର୍ସିକୁ ଲୋକ ନଜରଅନ୍ଦାଜ କରି ହିଁ ପାରିବେ ଆରାମସେ।
ଆଚ୍ଛା, ଆପଣଙ୍କ ହାଇଟ୍ ଅଧିକ ନା ବା ପୀୟୁଷଙ୍କ ହାଇଟ୍ ଅଧିକ?
ମୋର ବୋଧେ, ମୁଁ ଏତେ ଆଉ ଲକ୍ଷ୍ୟ କରିନି, ବଟ୍ ବୋଧେ ମୋର।
କେତେ ହାଇଟ୍ ଆପଣଙ୍କର?
ମୁଁ 6'2।
6.2। ବଡି କାହାର ଭଲ, ପୀୟୁଷଙ୍କର ନା?
ଏଇଟା ଆପଣମାନେ କହିବେ ଦେଖି ସାରିଲା ପରେ।
ଓକେ, ତମନ୍ନାଙ୍କ ସହିତ କେମିତି ରହିଥିଲା ଏକ୍ସପିରିଏନ୍ସ? ସିଏ ଆପଣଙ୍କୁ ଶିଖଉଥିଲେ ନା କେମିତି ମଜାମସ୍ତି ଚାଲିଥିଲା ଆପଣଙ୍କର?
ନା, ମଜାମସ୍ତି ତ ସେଟ୍ରେ ଯେମିତି ଚାଲିବା କଥା ଚାଲୁଥିଲା, ବଟ୍ ତାଙ୍କ ସହିତ ବି ନର୍ମାଲି ହିଁ ଥିଲା, ବେଶୀ କିଛି ଏତେ ଇଏ ନଥିଲା। ନର୍ମାଲି ସେଟ୍ ଯେମିତି ଯାହା ଚାଲେ ସେଇଆ ହିଁ ଚାଲେ, because ମୁଁ ଟିକେ ଇଣ୍ଟ୍ରୋଭର୍ଟ ଟାଇପ୍ର, ତ ମୁଁ ସାଙ୍ଗେ ସାଙ୍ଗେ ଏତେ ମିଶି ପାରେନି ତ।
ସିନେମାର ସୁଟିଂ ଗୁଡ଼ାକ ଖାଲି ଓଡ଼ିଶା ନା ଓଡ଼ିଶା ବାହାରେ ବି ହେଇଛି?
ନାଇଁ, ଆମେ କମ୍ପ୍ଲିଟ୍ ମୁଭି ଓଡ଼ିଶାରେ ହିଁ ସୁଟ୍ କରୁଛୁ।
ଶମ୍ଭୁ ପାଇଁକା କଣ କହିବେ? ମାନେ ଶମ୍ଭୁ ଆଜ ଏ କ୍ୟାରେକ୍ଟର ଯଦି ଆମେ ପଚାରିବା, ତାହେଲେ ଶମ୍ଭୁର ଲକ୍ଷ୍ୟ କଣ?
ଶମ୍ଭୁର ଲକ୍ଷ୍ୟ ବାସ୍ ମୁଁ ଏତିକି କହିବି କି ସେ ସବୁବେଳେ ସତ୍ ବାଟରେ ଚାଲୁଥାଏ ଆଣ୍ଡ ସେ ଯାହା କରେ, ଯେଉଁଟା ତାକୁ ଠିକ୍ ଲାଗିବ ସେ ସେଇଟା ହିଁ କରିବ। ଜଷ୍ଟ because ସେ ଆଉ କାହାଠୁ ଶୁଣିଦେବ, ସିଏ ତାକୁ କହିବ କି ଏଇଟା କଲେ ଠିକ୍, ସିଏ ତାକୁ ଭାବିବ କି ଯଦି ମୁଁ ଏଇଟା କରିବି ମୋତେ ଠିକ୍ ଲାଗୁଛି କି ନାହିଁ ଆଣ୍ଡ ମୋ ଆଖପାଖ ଯେଉଁ ଲୋକ ଥିବେ ସେଇଟା ତାଙ୍କୁ କିଛି ଏଫେକ୍ଟ କରିବ କି। ଯଦି 0.1% ବି ଲାଗିଲା କି ନାହିଁ ଏଇଟା ମୁଁ କଲେ ତାକୁ କ୍ଷତି ହେବ, ଦେନ୍ ଆପଣ କିଛି ବି କରିଦିଅନ୍ତୁ, ସେ କାମ ସେ କରିବ ନାହିଁ। ଶମ୍ଭୁ ହେଲା ତା ନିଜ ମନର ମାଲିକ।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।